ଜାରି ରହିଛି, ଆକାଶରୁ ଖସୁଛି ନିଆଁ ଝୁଲ। ଗତକାଲି ଝାରସୁଗୁଡ଼ା ପାଲଟିଥିଲା ସବୁଠୁ ତପ୍ତ ସହର। 43 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ତପ୍ତ ସହର। ଗତକାଲି 40 ଡିଗ୍ରୀ ଉପରେ ରହିଥିଲା 14ଟି ସହରର ତାତି। ବାରିପଦା 42.5, ସମ୍ବଲପୁର 42, ବୌଦ୍ଧ 41.6, ତାଳଚେର ବି 41.6, ବଲାଙ୍ଗୀର ଓ ଟିଟିଲାଗଡ଼ 41.2, ହୀରାକୁଦ 40.7, ରାଉରକେଲା 40.6, ଚାନ୍ଦବାଲି 40.3, ଭୁବନେଶ୍ୱର ଓ କଟକ ତାତି 39.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆଜିଠୁ ଆହୁରି ପାରଦ ବଢ଼ିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ତାତିକୁ ନେଇ ଲୋକଙ୍କ ଭିତରେ ଡର। କାରଣ ପାଣିପାଗ ବିଭାଗ କହିଛି ଆହୁରି 3 ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ। ଏଥିପାଇଁ 11 ଜିଲ୍ଲାକୁ ଜାରି କରାଯାଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। କିନ୍ତୁ ଏହା ଭିତରେ ଗୋଟିଏ ଆଶ୍ୱସ୍ତିକର ତଥ୍ୟ ବି ଦେଇଛି ପାଣିପାଗ ବିଭାଗ। ତାହା ହେଲା 16 ତାରିଖରେ ରାଜ୍ୟରେ ପାଗରେ ପରିବର୍ତ୍ତନ ହୋଇ ବର୍ଷା ହୋଇପାରେ। ସେପଟେ ଗ୍ରୀଷ୍ମ ସ୍ଥିତିର ମୁକାବିଲା ପାଇଁ ପଞ୍ଚାୟତରାଜ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଇଛି ପ୍ରସ୍ତୁତି।
ଡହ ଡହ ଖରା, ସତେ ଯେମିତି ଆକାଶରୁ ଖସୁଛି ନିଆଁ ଝୁଲ। ସକାଳ 9ଟାରୁ ସମ୍ଭାଳି ହେଉନି ତାତି। 11ଟାରୁ 3ଟା ଭିତରେ ଘରୁ ବାହାରିବା ମୁସ୍କିଲ। ସହରରୁ ଗାଁ ସବୁଠି ଗ୍ରୀଷ୍ମ କଷ୍ଟରେ ଲୋକେ ହେଉଛନ୍ତି ଛଟପଟ।
ଖରା ଆଜ୍ଞା, ପ୍ରବଳ ଖରା ହେଉଛି। ଖରାର ଆଉ ମୋର ତ କିଛି ବାଟ ଦେଖାଯାଉନି, ମୁଁ ଯାଇପାରୁନି, ବାଟ ଘାଟ ପାଉନି।
ଏ ବିସ୍ତର ଖରା ହେଉଛି, କେହି ଲୋକ ବାହାରି ପାରୁନାହାନ୍ତି। ତରଭୁଜ, ଦହିବରା, ଆଖୁରସ ପିଇକିରି ତାଙ୍କର ଜୀବନ ଇଏ କରୁଛନ୍ତି। ମୁଣ୍ଡ ଇଏରେ କାର କାର ମଧ୍ୟ ଚେତା ବୁଡ଼ି ଯାଉଛି ଖରାରେ ତରାରେ ଯିବା ଆସିବା କରିବାକୁ।
ଖରା ତ ବର୍ତ୍ତମାନ ଏତେ ଜୋର ହେଉଛି ଯେ ଚାଲିବା କଷ୍ଟ। ଆମେ ଯେତେ ଯାଉଛୁ, ଛତା ନେଇ ଯାଉଛୁ, ପାଣି ବୋତଲ ଧରୁଛୁ, ଆଉ କିଛି କିଛି ଖାଦ୍ୟ ମଧ୍ୟ ରଖୁଛୁ।
ପାଣିପାଗ ବିଭାଗ କହିଛି, ଆହୁରି 3ରୁ 5 ଦିନ ଅନୁଭୂତ ହେବ ତାତି। 13, 14 ଓ 15 ତାରିଖ ପାଇଁ କିଛି ଜିଲ୍ଲାକୁ ଜାରି କରାଯାଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। 13 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 14 ତାରିଖରେ 8ଟି ଓ 15 ତାରିଖରେ 9ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ଅଧିକ ରହିପାରେ ବୋଲି ପାଣିପାଗ ବିଭାଗ କହିଛି।
ଡେ 2 ଅର୍ଥାତ୍ 13 ତାରିଖରେ 4 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର। ସେହିପରି ଡେ 3ରେ 8 ଜିଲ୍ଲାକୁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର ରହୁଛି ଉପକୂଳବର୍ତ୍ତୀ ଜିଲ୍ଲା, ତା ସହିତ ଆଭ୍ୟନ୍ତରୀଣରେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେବଗଡ଼ ଏବଂ ଅନୁଗୁଳ, ଏ ଯେଉଁ 8 ଜିଲ୍ଲାରେ ଆମର ଡେ 2, ଡେ 3 ଅର୍ଥାତ୍ 14 ତାରିଖରେ ୱାର୍ଣ୍ଣିଂ ଜାରି କରାଯାଇଛି।
ପଶ୍ଚିମ ଦିଗରୁ ସ୍ଥଳଭାଗରୁ ଶୁଷ୍କ ବାୟୁ ଓଡ଼ିଶାକୁ ପ୍ରବେଶ କରୁଥିବା ବେଳେ ଏହା ସୂର୍ଯ୍ୟଙ୍କ କିରଣରେ ଆସି ଅଧିକ ଉତ୍ତପ୍ତ ହେଉଛି, ଯେଉଁଥିପାଇଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଏହି ଉତ୍ତପ୍ତ ବାୟୁ ପ୍ରବାହ 3ରୁ 5 ଦିନ ଯାଏ ଲାଗି ରହିବ। 16 ତାରିଖରେ ବାୟୁ ପ୍ରବାହରେ ସାମାନ୍ୟ ପରିବର୍ତ୍ତନ ହୋଇ ରାଜ୍ୟରେ କେତେକ ଅଞ୍ଚଳରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି।
ଉତ୍ତର ପଶ୍ଚିମ ତଥା ଉତ୍ତର ଯେଉଁ ଦିଗରୁ, ପଶ୍ଚିମ ଦିଗରୁ ଆମର ଶୁଷ୍କ ବାୟୁ ପ୍ରବାହିତ ହେଉଛି ବର୍ତ୍ତମାନ ରାଜ୍ୟ ମଧ୍ୟକୁ, ଯାହା ପ୍ରଭାବରେ ତା ସହିତ ଆମର ଯେଉଁ ରହୁଛି ଦିନ ତମାମ ଯେଉଁ ସୂର୍ଯ୍ୟ କିରଣ ରହୁଛି, ଏଇ ଯେଉଁ ଶୁଷ୍କ ବାୟୁ ଏଇ ସୂର୍ଯ୍ୟ କିରଣ ପ୍ରଭାବରେ ଆସିକି ଆମର ବର୍ତ୍ତମାନ ବାୟୁମଣ୍ଡଳ ଉତ୍ତପ୍ତ ହେଉଛି ଏବଂ ଯେଉଁଟାକି ଉଚ୍ଚ ତାପମାତ୍ରାକୁ ବର୍ତ୍ତମାନ ରେକର୍ଡ଼ ହେଉଛି ବିଭିନ୍ନ ସ୍ଥାନରେ।
ଗ୍ରୀଷ୍ମ ମୁକାବିଲା ପାଇଁ ପଞ୍ଚାୟତିରାଜ ବିଭାଗ ହୋଇଛି ସକ୍ରିୟ। ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ଆବଶ୍ୟକ ସ୍ଥଳେ ନଳକୂଅ ବସାଇବା ବ୍ୟବସ୍ଥା କରାଯାଉଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ପଞ୍ଚାୟତ ସ୍ତରରେ ଜଳଛତ୍ର ଖୋଲାଯାଉଥିବା ବେଳେ ସହରାଞ୍ଚଳରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଛି। ସେପଟେ ଖରାକୁ ଆଖି ଆଗରେ ରଖି ସମସ୍ତ ମେଡିକାଲରେ ନିରନ୍ତର ବିଦ୍ୟୁତ୍ ଯୋଗାଣ ସହ କୁଲର, ଏସି କାର୍ଯ୍ୟକ୍ଷମ ରଖିବାକୁ ସବୁ ଜିଲ୍ଲାପାଳମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଲୋକମାନେ ଯେମିତି ଅଂଶୁଘାତର ଶିକାର ନ ହୁଅନ୍ତି, ସେଥିପାଇଁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି।
ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସୁପାରିଶ କ୍ରମେ ଜିଲ୍ଲାପାଳ ସେଇଠି ନୂତନ ନଳକୂପ ମଧ୍ୟ ଖୋଳି ସାଙ୍କସନ୍ କରିପାରିବେ। ଯେଉଁଠି ଆବଶ୍ୟକ ଜଳଛତ୍ରର ଯେଉଁ ଆବଶ୍ୟକ, ସେଇଠି ପଞ୍ଚାୟତରାଜ ବିଭାଗର ଗ୍ରାମ ପଞ୍ଚାୟତ ମାନେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଜଳଛତ୍ର ଖୋଳିପାରିବେ।
ଜିଲ୍ଲା ପ୍ରଶାସନ ସହିତ ସହଯୋଗରେ ପ୍ରତି ଜିଲ୍ଲାରେ ଲୋକଙ୍କୁ ସଚେତନତା ବଢ଼େଇବେ। ହିଟ୍ ପ୍ରିଭେଣ୍ଟ କରିବା ପାଇଁ କ'ଣ କରାଯାଇପାରିବ ସେ ବିଷୟରେ ଲୋକଙ୍କୁ ସଚେତନ କରାଇବେ। ସଫିସିଏଣ୍ଟ ପାଣି ପିଇବା, ଛତା ଧରି ବାହାରକୁ ଯିବା, ବାକି ଖରା ସମୟରେ ବାହାରକୁ ନ ବାହାରିବା ପାଇଁ ଲୋକଙ୍କୁ ସଚେତନ ରଖିବେ। ଆଉ କ'ଣ ହିଟ୍ ଷ୍ଟ୍ରୋକ୍ର ପୂର୍ବ ଲକ୍ଷଣ କ'ଣ ହେଲେ ସେମାନେ ଡାକ୍ତରଖାନାରେ ଭର୍ତ୍ତି ହେବେ, ତା ବିଷୟରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଇବେ।
ଭୁବନେଶ୍ୱର, କଟକ ସମେତ ସବୁ ମହାନଗରରେ ପ୍ରତି ଛକ ବଜାରରେ ପର୍ଯ୍ୟାପ୍ତ ଜଳଛତ୍ର ବ୍ୟବସ୍ଥା କରୁଛି ପ୍ରଶାସନ। ଏଥିସହ ଯୁଦ୍ଧକାଳୀନ ଭିତ୍ତିରେ ୱାଟକୋ ସହାୟତାରେ ୱାଟର କିଓସ୍କ ଖୋଲାଯାଉଛି। ସେହିପରି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଯାତ୍ରୀବାହୀ ବସ୍ ଗୁଡ଼ିକରେ ଥଣ୍ଡା ପାଣିର ବ୍ୟବସ୍ଥା କରାଯାଉଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ଭଦ୍ରକରୁ ତପନ ସ୍ୱାଇଁ, କଟକରୁ ଦିବେନ୍ଦୁ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନରେ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଟ୍ୱିଟରକୁ ନେଇ ଚିନ୍ତାରେ ଏଲନ୍ ମସ୍କ। କହିଲେ, କିଣିବା ପରଠୁ ନୀଳ ଚଢ଼େଇ ଦେଉଛି ପ୍ରବଳ କଷ୍ଟ। ଉପଯୁକ୍ତ କ୍ରେତା ପାଇଲେ ବିକ୍ରି କରିଦେବାକୁ କଲେ ଇଚ୍ଛା। ଉପରେ ପଡ଼ି 44 ବିଲିୟନ ଡଲାରରେ କିଣିଥିଲେ, ଏବେ ଜଣାପଡ଼ିଲା ଦମ୍।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Twitter ତାଙ୍କୁ ବହୁତ କଷ୍ଟ ଦେଉଛି। ସେ କିଣିବା ଦିନଠାରୁ ଟେନସନରେ। ଏପରିକି ଅଧିକାଂଶ ସମୟ ଅଫିସରେ ହିଁ ଶୋଇବାକୁ ପଡୁଛି। ବିଶ୍ୱର ସର୍ବବୃହତ୍ ମାଇକ୍ରୋ ବ୍ଲଗିଂ ୱେବସାଇଟ୍କୁ କିଣିବାକୁ ଏକଦା ନିଜ ଆଡୁ ମନ ବଳାଇଥିଲେ ଏଲନ୍ ମସ୍କ। ନିଜେ ବି ମୂଲ୍ୟ ସ୍ଥିର କରି ଅଫର ଦେଇଥିଲେ। ପୁଣି 44 ବିଲିୟନ ଡଲାରରେ କିଣିଥିଲେ। ଏବେ କିନ୍ତୁ କହୁଛନ୍ତି, କିଣିବା ପରଠୁ ବହୁତ କଷ୍ଟ ପାଉଛନ୍ତି। ଉପଯୁକ୍ତ କ୍ରେତା ପାଇଲେ ବିକ୍ରି କରିଦେବାକୁ ଇଚ୍ଛା ପ୍ରକଟ କଲେଣି ଏଲନ୍ ମସ୍କ। ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ବିବିସିକୁ ସାକ୍ଷାତକାରରେ ଏଭଳି କିଛି କହିଛନ୍ତି ମସ୍କ। କିଛିଦିନ ତଳେ କାଲିଫର୍ଣ୍ଣିଆ କୋର୍ଟରେ ମସ୍କ ଏକ ଲ ସୁଟ୍ ଫାଇଲ୍ କରିଥିଲେ, ଯେଉଁଥିରେ କୁହାଯାଇଥିଲା ନୂତନ ଭାବେ ଗଠିତ ଏକ୍ସ କୋର୍ କମ୍ପାନୀ ସହ ଟ୍ୱିଟର ମିଶ୍ରଣ ହୋଇଥିବା ବେଳେ ଏହା ଆଉ ସ୍ୱାଧୀନ କମ୍ପାନୀ ହୋଇ ରହିନାହିଁ। ମସ୍କ ଏଭଳି ଲ ସୁଟ୍ ପରେ ଟ୍ୱିଟର ବିକ୍ରି ଗୁଜବ ଜୋର ଧରିଥିଲା। ଆଉ ଏବେ ନିଜେ ମସ୍କ କହୁଛନ୍ତି, ଉପଯୁକ୍ତ କ୍ରେତା ପାଇଲେ ନୀଳ ଚଢ଼େଇକୁ ବିକିଦେବେ। ଟ୍ୱିଟରକୁ ନିଜ ମାଲିକାନାକୁ ନେବା ପରେ ପ୍ରଥମେ ବହୁ କର୍ମଚାରୀକୁ ଛଟେଇ କରିଥିଲେ ଏଲନ୍ ମସ୍କ। ପୁଣି ବ୍ଲୁ ଟିକ୍ ପାଇଁ ଟଙ୍କା ଲାଗୁ କଲେ। ଆଉ ନିକଟରେ ଟ୍ୱିଟର ଲୋଗୋ ନୀଳ ଚଢ଼େଇକୁ ହଟାଇ ଦେଇ ଶିବା ଇନୁ ପ୍ରଜାତିର କୁକୁରକୁ ଦିନେ 2 ଦିନ ପାଇଁ ଲୋଗୋ ବି କରିଥିଲେ। odia.news18.com ଏବେ ନମ୍ବର 1 ଓଡ଼ିଆ ୱେବସାଇଟ୍, ଯେଉଁଥିରେ ସବୁ ପ୍ରକାର ଖବର ଆଉ ଖବର ବିଶ୍ଳେଷଣ। ରାଜନୀତି ହେଉ କି ଅର୍ଥନୀତି, ଲାଇଫଷ୍ଟାଇଲ ହେଉ ବା ଅପରାଧ, ଖେଳ ଓ ମନୋରଞ୍ଜନ ଦୁନିଆର ସବୁ ଅପଡେଟ୍ ଗୋଟିଏ ଜାଗାରେ। ସବୁ ଖବର ଆଉ ଖବର ସହ ନିଜକୁ ଅପଡେଟ୍ ରଖିବା ପାଇଁ ଭିଜିଟ୍ କରନ୍ତୁ odia.news18.com। ଏହା ସହ ଆମକୁ ୟୁଟ୍ୟୁବ୍, ଫେସବୁକ୍ ଓ ଟ୍ୱିଟରରେ ବି ଫଲୋ କରନ୍ତୁ।